ହେଲା, ଅଁଳା ନବମୀ ସରିଲା। ବର୍ତ୍ତମାନ SHG ମାନଙ୍କୁ ଧରିକି ନିଜେ ଗାଁର ଛୁଆମାନଙ୍କୁ ଯାହା କହିକି ଯାହା ଯାହା ମଞ୍ଜି ବର୍ତ୍ତମାନ ଆଭେଲେବୁଲ୍ ଅଛି, ଅଁଳା, ହରିଡ଼ା, ବାହାଡ଼ାଠୁ ଆରମ୍ଭ କରିକି, ନାଗେଶ୍ୱରଠୁ ଆରମ୍ଭ କରିକି, ନାଗଦମନୀଠୁ ଆରମ୍ଭ କରିକି, ସୁନାମୁଖୀଠୁ ଆରମ୍ଭ କରିକି, ଯେଉଁଟା ବର୍ତ୍ତମାନ ଆଭେଲେବୁଲ୍ ମଞ୍ଜି ଅଛି, ତା'ର ସଂଗ୍ରହ, ସଂରକ୍ଷଣ ଆଉ ତାକୁ କେମିତି ମେଡ଼ିସିନରେ କନଭର୍ଟ କରାଯିବ, ବନାଯିବ। ଖାଲି ସଂଗ୍ରହ ସଂଗ୍ରହ କରି ଫିକିଦେଲେ ପଇସା ନାଇଁ ମିଳେ, ଔଷଧ ବନେଇବାକୁ ପଡ଼ିବ। ଏବଂ ତତ୍ ସହିତ କୁହାଗଲା ଗୋମୂତ୍ରକୁ ଏକ ନମ୍ବର ଧ୍ୟାନ ଦେବ। ଯେତେ ତୁମର ଗାଁରେ ଗାଈ ଅଛନ୍, ସେତିକି ଗୋମୂତ୍ର ସଂଗ୍ରହ ହଉ। ଗୋବରରେ ତାକୁ ପେଡ଼ା ଟାଇପ୍ର ବନେଇକି ଗୋବର କଣ୍ଡା, ଶୁଖା ଗୋବର ନେଇକି ଆସିବ ଦନ୍ତମଞ୍ଜନ ପାଉଡ଼ର ଆଉ ଇତ୍ୟାଦି ବନେଇବା ପାଇଁ। ଏସବୁ ଜିନିଷର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯିବା କଥା। ଆଉ ବର୍ତ୍ତମାନ ଖାଲି ସଂଗ୍ରହ ହେଲେ ନାହିଁ। ତୁମର ପାଖରେ ଧର 50,000ର ମେଡ଼ିସିନ ଅଛି, ତାର ପାଖରେ ଲକ୍ଷେ ଟଙ୍କାର ମେଡ଼ିସିନ ଅଛି। ହବ ଧାନ ଚାଷ କରିକି 80, 50,000, 60,000 ନାଇଁ ବିକବାର? ଧାନ ଚାଷ ବିକୁଛ କି ନାହିଁ? ତ ଭଗବାନ ତ ତୁମକୁ ଫ୍ରିରେ ଦେଇଛି ହରିଡ଼ା, ଅଁଳା, ବାଡ଼ା, ପତର, ଝାଣ୍ଟି, ଧନ୍ୱନ୍ତରୀ ସବୁ ଦେଇଛି। ତମେ ଆଣିକି ତମେ ସଂଗ୍ରହ କରିକି କାହିଁ ନାଇଁ ବିକବ? କିଛି ଇଲିଗାଲ କାମ କରୁଛ, ଭୁଲ କାମ କରୁଛ କି? ଆଉ ତୁମେ ବୈଦ୍ୟ ଖାଲି ହେଲେ ହେବ? ତୁମେ ଯେନ୍ଟା ଜାଣିଛ ବିକବାର ନାଇଁ ହେଲେ ଲୁକ୍ ଲଗେଇକି ଫେର ଧାନ କାଟୁଛ କି ନାହିଁ? ନା ହାୱାରେ କଟି ଯାଉଛି? ଲୋକ କଟୁଛି ନା? ତ ସେମିତି ଲୁକ୍ ଲଗେଇକି ତୁମେ ସବୁ ଜଙ୍ଗଲରେ ଯାହା ଯାହା ଔଷଧ ଅଛି, ଗଛକୁ ମାରବା ନାହିଁ। ଆମେ ଚେର ସଂଗ୍ରହ କଲାବେଳେ ଗଛ ସୁରକ୍ଷାକୁ ପ୍ରଥମ ଦେଖବା। ଆଉ ତୁମେ ରଖବ ନାହିଁ, ବିକ୍ରି ହେଲା ନାହିଁ, ପଇସା ହେଲା ନାହିଁ କହିଲେ ଦୁଷ୍କାହାର। ତୁମେ ଯେଉଁ ରାସ୍ତାରେ ପଇସାଟା ଆସିବ ସେଇ ରାସ୍ତାରେ କାମ କରବ ନାହିଁ, ଆଉ ଖାଲି କାମ କରୁଛୁ କାମ କରୁଛୁ କହିବ, ପଇସା କେଉଁଠୁ ଆସିବ? ତୁମେ କହିବ ମୁଇଁ ବହୁତ କାମ କରୁଛେଁ। ଆରେ କେଉଁ କାମରେ ପଇସା ହେବ ସେ କାମଟା ଆଗେ କର। ଏବେ ମୁଇଁ ତୁମକୁ ଗୋଟେ ଭିଡ଼ିଓଟେ ଦେଖେଇବି। ରାସ୍ତାରେ ଆସିଲା ବେଳେ ସେ କୁଚିଣ୍ଡା ରାସ୍ତା, କୁସୁମୀ ରାସ୍ତାକୁ ଗଲାବେଳେ ତାର ଜାଲି ଘେରି ଦେଇଛି, ସୁନ୍ଦର ପ୍ଲାଷ୍ଟିକ୍ ତାର ଜାଲି ଅଧା ଏକରରେ, ଆଉ ପଇସା କମାଉଛି। ମୁଇଁ କହିଲି ଏତିକି ଜମି? କହିଲା ନାଇଁ ଆଜ୍ଞା, ମୋର ତ 50 ଏକର ଜମି ଅଛି। ଏ ମୁଇଁ ଛୋଟିଆ ଜାଗାଟାରେ ସବୁ କିଛି ଚାଷ କରୁଛି। ରାଧା କହିବ ଯେ ନାଇଁ, ଆମର ହେଟା ହେବ ହେଲେ କର୍ମୁ, ସେଟା ହେବ ହେଲେ କର୍ମୁ, ସେ ଗଭର୍ଣ୍ଣମେଣ୍ଟ ଆମକୁ 2 କୋଟି ଟଙ୍କା ଦେଲେ ଯାଇକି କର୍ମୁ, ଗଭର୍ଣ୍ଣମେଣ୍ଟ ଆମକୁ 5-10 ଲକ୍ଷ ଟଙ୍କା ଦେଲେ ଯାଇକି କର୍ମୁ, 60 ମହଣ ଘିଅ ହେବା, ତାପରେ ରାଧା ନାଚବା। ନାଇଁ, କର୍ମ କଲେ ଧନ ଆପେ ଆସିବ। ଲକ୍ଷ୍ମୀ ଲେଖି ଦେଇଛନ୍ତି ନା ଲକ୍ଷ୍ମୀ ପୁରାଣରେ, ତମେ ଶ୍ରମ କଲେ, କେଉଁ ଶ୍ରମ ନା ଯେଉଁଠାରେ ଲକ୍ଷ୍ମୀ ଆସିବେ ସେ ଶ୍ରମ କରିବ। ଯେଉଁ ଶ୍ରମରେ ଆସିବେ ନା ସେ ଶ୍ରମ କଲେ କିଛି ମିଳିବାର ଅଛି କି ନାଇଁ ନା? ତୁମକୁ 100 ଥର କହିଲି ନା ଭାଇ, ଔଷଧ ସଂଗ୍ରହ ଆରମ୍ଭ ହଉ, ଜଡ଼ିବୁଟି ସଂଗ୍ରହ ଆରମ୍ଭ ହଉ, ଗୋବର ଗୋମୂତ୍ର ସଂଗ୍ରହ ଆରମ୍ଭ ହଉ। ତୁମେ ଗାଁ ଗାଁ ବୁଲ, କାହାର ଘରେ ଘିଅ ଅଛି ଖୋଜ, କିଏ ଗାଈ ରଖିଛି ଖୋଜ, କେଣ୍ଟି ଛୁଆ ମିଳିବେ ଖୋଜ। ତୁମେ ପିଲା ଖୋଜିବ ବୋଲେ ତୁମକୁ ପଇସା ଭାଗ ନାଇଁ ମିଳିବ? ମିଳିବ। ସେମାନେ କାଲି କାମ କରିବେ, ଔଷଧ ଚାଷ କଲେ, ତୁଇ କାହାର ମାଧ୍ୟମରେ ଆସିବ ବୋଲେ, ହା ଏଇଟା ବାବାଟା ବାବା ପଠେଇଥିଲା ବୋ। ହେଲେ ତ ଆମେ ତ ଖାତାରେ ଲେଖିଛୁ ନା ବାବା ପିଲା ପଠେଇଛି। ହେଲେ ହେ ଚାରିଟା ପିଲା ଅଣ୍ଡିଆ ମାନେ ଯେତେବେଳେ କାମ କରିବେ, ପଇସା କମେଇବେ, ସେ ବାବାକୁ ଭାଗ ନାଇଁ ଦମୁ? ବାବାର ଭାଗଟା ଆମେ ଖାଇଦମୁ? ତ ତମେ ହଁ, ସେ ତ ଆଗ ଭାଗ ତାର, ତେଣୁ ତାକୁ ଭାଗ ଦେବାକୁ ପଡ଼ିବ। ଯେହେତୁ ସେ ପିଲା ଖୋଜି ଆଣିଛି, ଭଲ ପିଲାଟେ ଖୋଜି ଆଣିଲା, ଭଲ ମେହନତ କଲା, ଭଲ ଚାଷ କଲା, ଔଷଧୀୟ ଚାଷ କଲା, ବିକ୍ରି କଲା, ନେ ବାବା ତୁଇ ମୋତେ। ସେ ପିଲାଟା କାଲି କହିବ ନାଇଁ ଆଜ୍ଞା, ତମେ ବାବା ମୋତେ ଭଲ ଜାଗାକୁ ଆଣିକି ଦେଲ, ମୁଁ ଏଠି ଦୁଇ ପଇସା କମାଉଛେଁ, ଆଉ ଏଇଟା ତୁମର ଭାଗ ରଖ। ସେ ଖୁସିରେ ଦେବ ନାହିଁ? ତ ଆମେ ପିଲା ଖୋଜିଲେ ତ, ପ୍ରୋଗ୍ରାମ କଲେ ତ, କାର୍ଯ୍ୟକ୍ରମ କଲେ ତ, ଔଷଧ ସଂଗ୍ରହ କଲେ ତ। ଜଙ୍ଗଲରେ ଟନ୍ ଟନ୍ ଔଷଧ ବର୍ବାଦ ହେଇଯାଉଛି, ପୋକ ମାଛି। ଏବେ ଦେଖ, ହରିଡ଼ା ଯଦି ଏଇ ମାସେ ଭିତରେ ନାଇଁ ସଂଗ୍ରହ ହେବ ନା, ଆସନ୍ତା ମାସ ବେଳକୁ ଦେଖିବ ସବୁ ପୋକ ହେଇଯାଇଥିବ। 15 ବେଳକୁ ହରିଡ଼ା ସରିଯାଇଥିବ।